ମାତୃ ଆର୍ ଶିଶୁ ଡାକ୍ତରଖାନାନେ ମନିଚ୍ଛା କଟୁଛେ ଲାଇନ୍। ଅସନ୍ତୋଷ ଜାହିର କଲେ ଡାକ୍ତର ଓମକାର। ବିଭାଗୀୟ ଅଧିକାରୀଙ୍କର ଅବହେଳାକେ ଦାୟୀ। ଲାଇନ୍ କଟଲେ ଅଟକୁଛେ ଚିକିତ୍ସା, ବିପଦନେ ରୋଗୀର ଜୀବନ। ମହଙ୍ଗା କାର୍ଥି ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ସୁବର୍ଣ୍ଣପୁର ଡୁଙ୍ଗରିପାଲି ପୁଲିସ। 2 କ୍ୱିଣ୍ଟାଲ 72 କେଜି ଗଞ୍ଜେଇ ସାଙ୍ଗେ ହ୍ୟୁଣ୍ଡାଇ କ୍ରେଟା ଜବତ, ଗାଡ଼ି ଛାଡ଼ି ଗଞ୍ଜେଇ ମାଫିଆ ଫେରାର। 2 ଦିନ ଲାଗି ସମ୍ବଲପୁର ଆଉଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 200 କୋଟିର ଭିନ୍ନ ଭିନ୍ନ ପ୍ରକଳ୍ପ କରିବେ ଶିଳାନ୍ୟାସ ଆର୍ ଉଦ୍ଘାଟନ। ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି। ଏତେ ସାରା ଡେଭଲପମେଣ୍ଟ କାମ ଲାଗି କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଲେ ଲୋକେ। ବାରହା ମାରି ଭାଗବଟା କରୁଥିଲେ ମାଂସ, ସାତ ଶିକାରୀକେ ଗିରଫ କଲା ନୂଆପଡ଼ାର ଖଡ଼ିଆଲ ବନ ବିଭାଗର ସ୍ପେଶାଲ ଟିମ୍। ପାଞ୍ଚ ଧନୁ, 21 ତୀର, ଦୁଇଟା ଟାଙ୍ଗିଆ ସାଙ୍ଗେ 45 କେଜି ବାରହା ମାଂସ ଜବତ। ବେଡ଼େନେ ଖୁଲମ ଖୁଲା ଚାଲିଛେ ବେଆଇନ ପଥର ବ୍ଲାଷ୍ଟିଂ। ଦିନ ଦାହାଡ଼େ ବିସ୍ଫୋରଣ ଥି ଥରୁଛେ ଅଞ୍ଚଳ। କ୍ରସର ଲାଗି ବଲି ପଡୁଛେ ପରିବେଶ ଆର୍ ଜନଜୀବନ। କେନୁ ଆସୁଛେ ବିସ୍ଫୋରକ, ଉଠଲା ପ୍ରଶ୍ନ। ଅଭିଯୋଗ ଉତାରୁ ଭିଲ୍ ତୁନ ପଡ଼ିଛେ ମାଇନିଂ ବିଭାଗ ଆର୍ ପ୍ରଶାସନ।